ଗୋପାଙ୍ଗନା ମାନଙ୍କର, ବ୍ରଜଗୋପୀ ମାନଙ୍କର ହେ ଧୂର୍ତ୍ତ, ହେ କିତବ ବନ୍ଧୁ, ଏଇସବୁ ବଚନ କୃଷ୍ଣଙ୍କୁ ବ୍ରହ୍ମାଙ୍କର ବେଦସ୍ତୁତି ଠାରୁ ମଧ୍ୟ ଅତି ଆଦର ଲାଗେ, କାରଣ ଏ ହେଉଛି ଅନୁରାଗର ବଚନ। ବାଇରେ ବିଷ ଜ୍ୱାଳାମୟ, ଭିତରେ ଆନନ୍ଦ ହୟ। ବିଷ ଆଉ ଅମୃତର ଏକତ୍ର ମିଳନ ହେଇଛି କୃଷ୍ଣ ପ୍ରେମ। ମୋହନ ବଂଶୀଧାରୀ ମୋହନ ବଂଶୀ ବଜାଇ ଆମକୁ ଅଧରା ଅମୃତ ପାନ କରିଦେଲେ। ତାଙ୍କର ବିରହ ଅଗ୍ନି ଦ୍ୱାରା ବିରହରେ ଆମେ ମରିବାକୁ ଚାହୁଁଛୁ, କିନ୍ତୁ ମରି ଶ୍ଲୋକ ଜଳପେଇ। ତେବେ ରାଧାରାଣୀ କହୁଛନ୍ତି, ଶୁଣ ଭ୍ରମର, ତୁ ତାଙ୍କର ଗୁଣ କଥା ବେଶୀ ଗାନ କରିବା ଦରକାର ନାହିଁ, ଆମେ ତୋଠୁ ବହୁତ ଜାଣିଛୁ, କାରଣ ତୁ ତ ତାଙ୍କର ନୂତନ ବନ୍ଧୁ, କିନ୍ତୁ ଆମେ ପ୍ରାଚୀନ ବନ୍ଧୁ। କିମିହ ବହୁ ଷଡ଼ାଙ୍ଗ୍ରେ ଗାୟସୀ ତ୍ୱଂ ଯଦୁନା ମଧୁପତି ମୃଦୁଆତ୍ମା ଅଗ୍ରତନୁ ପୁରାଣଂ ବିଜୟ ସଖ ସଖୀନାଂ ଗୀୟତାଂ ତତ୍ପ୍ରସଙ୍ଗ କ୍ଷିପିତ କୁଚରୁଜସ୍ତେ କଳ୍ପୟନ୍ତି ସ୍ନମିଷ୍ଟ। ଉଦ୍ଧବ ମହାରାଜ ସ୍ତବ୍ଧ ହେଇକି ଶୁଣୁଛନ୍ତି ଶ୍ରୀମତୀଙ୍କର ସଂଳାପ। ଭ୍ରମର ଗୁଣଗୁଣ କରିକି ଗାନ କରୁଛି। ରାଧାରାଣୀଙ୍କର ମନେ ହେଉଛି ମଧୁକର ଶ୍ରୀକୃଷ୍ଣଙ୍କର ଗୁଣକୀର୍ତ୍ତନ କରୁଛି। ଆମ ସ୍ୱାମୀ କେତେ ମହାନ, ଆମ ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡର ପତି, ଆମ ସ୍ୱାମୀ କୃଷ୍ଣ ହେଉଛନ୍ତି ସର୍ବନିୟନ୍ତା, ସର୍ବୋଚ୍ଚମୟ କର୍ତ୍ତା, ମଧୁର ଗାନ କରୁଛନ୍ତି। ତେଣୁ ରାଧାରାଣୀ କହୁଛନ୍ତି, ହେ ଭ୍ରମର, ତୋର ବୁଝିବାର ସାମର୍ଥ୍ୟ ନାହିଁ, କାରଣ ତୁ ତ ଦେଢ଼ା ପଶୁ। ସାଧାରଣ ପଶୁର 4ଟି ପୟର, କିନ୍ତୁ ତୋର 6ଟି ପୟର, ତୁ ଦେଢ଼ା ପଶୁ। ଶ୍ରୀମତୀଙ୍କର ଯୋଉ ସତରେ ଇଏ ବାସ୍ତବରେ କ'ଣ ଏଇ ଜଗତରେ ଏସବୁ ଭାଷା ନୁହଁ, ତେଣୁ ଆକୁ ବୁଝିବାଟା ବଡ଼ ମୁସ୍କିଲ ମଧ୍ୟ। କହୁଛନ୍ତି, ହେ ଭ୍ରମର, ତୁ ଆକୁ ବୁଝିପାରିବୁନୁ, କାରଣ ସହଜରେ ପଶୁ ଜନ୍ମ ମଧ୍ୟ ତୋର ନୁହଁ, ଆଉ ଷଟପଦ ଧାରଣକାରୀ ତୁ ଆମ ପାଖରେ ତାର ଗୁଣକୀର୍ତ୍ତନ କ'ଣ କରୁଛୁ? ଆମେ ତାର ଗୁଣକୀର୍ତ୍ତନ ଶୁଣିଛୁ ଆଉ ଗାଇଛୁ। ତୁ ତ ନୂତନ ବନ୍ଧୁ, ତୁ ଜାଣିବୁ କ'ଣ? କିନ୍ତୁ ଆମେ ତାର ପ୍ରାଚୀନ ବନ୍ଧୁ। ତାର ହଁ, ଆଚ୍ଛା, ତୁ କହୁଛୁ ନା ମଥୁରାରେ ତାର ବହୁତ ବହୁତ ବଡ଼ ବଡ଼ ଘର, ସେମାନେ ସେଇଠାରେ ନାରୀମାନେ ମଧ୍ୟ ବଡ଼ ବଡ଼ ଧନୀ, ଆଉ ସେମାନେ ବ୍ରାହ୍ମଣୀ କ୍ଷତ୍ରିୟ କନ୍ୟା, ଆଉ ଆମେମାନେ କିନ୍ତୁ ବନବାସିନୀ ଗୃହହୀନା। କିନ୍ତୁ ଆମମାନଙ୍କର ପ୍ରସନ୍ନ କରିବା ହେତୁ ସିଏ କ'ଣ ତତେ ଦେଇକି କ'ଣ ଦେଇପାରିବୁ ତତେ? ଆଚ୍ଛା ଠିକ୍ ଅଛି, ତୁ ଯଦି ଗୁଣକୀର୍ତ୍ତନ କରୁଛୁ, ଭାବୁଛୁ କି ତତେ ଆମେ ତାର ଗୁଣକୀର୍ତ୍ତନ କରିବା ଯୋଗୁଁ କିଛି ଆମେ ଦେବୁ ବୋଲି, ହେଲେ କ'ଣ ଦେବୁ? ବରଂ ତୁ ଯା, ଗୁଣକୀର୍ତ୍ତନ କରିବାର ଅଛି ତ ମଥୁରା ନାରୀମାନଙ୍କର ସାମ୍ନାରେ ଯଦି କୃଷ୍ଣର ଗୁଣକୀର୍ତ୍ତନ କରିବୁ, ତାହେଲେ ମଥୁରା ନାରୀମାନେ ତତେ କିଛି ଦେବେ, କାରଣ ସେମାନେ ଧନୀ, ବଡ଼ ବଡ଼ ପ୍ରାସାଦରେ ରହୁଛନ୍ତି। ଆମେ ତ ଗୃହହୀନା, ଗୌଡ଼ୁଣୀ, ଗୋପାଳୁଣୀ, ଆମେ କାଙ୍ଗାଳିନୀ, ଦିନହୀନା, ଆମେ ତତେ କ'ଣ ଦେବୁ? ଯେତେବେଳେ ତେଣୁ ତୋର ଗାନ ସବୁ ବ୍ୟର୍ଥ, ଆମ ପାଖରେ ଯେତେ ପରିଶ୍ରମ କରି ଗାନ କଲେ ମଧ୍ୟ କିଛି ମିଳିବାର ନାହିଁ ରେ ଭ୍ରମର। ତେଣୁ ତାଙ୍କର ସମ୍ବନ୍ଧର କଥା ବହୁତ କିଛି ତୋର ଅନୁଭବ ନାହିଁ, କିନ୍ତୁ ଆମର ଯେତିକି ଅନୁଭବ ଅଛି। ଭ୍ରମର କହୁଛି, ନାଇଁ ନାଇଁ, ଦେଖ, ସେ ବିବାହ କରିନାହାନ୍ତି, ସେଠି କୌଣସି ସ୍ତ୍ରୀ କି ଗ୍ରହଣ କରିନାହାନ୍ତି।
ତେବେ ଭ୍ରମର ରାଧାରାଣୀ କହୁଛନ୍ତି, ମୁଁ ଜାଣିଛି, କାରଣ ସ୍ତ୍ରୀ ଛଡ଼ା ସେ କେବେ ରହିପାରିବେନି। କାରଣ ଭ୍ରମର କହୁଛି, ହେ କୃଷ୍ଣ ପ୍ରେୟସୀ, ମୁଁ ତୁମ ଚରଣରେ ପ୍ରଣାମ କରିକି କ୍ଷମା ମାଗୁଛି। ସିଏ ଯାହା ଯଦି କରିଛନ୍ତି ତମେ ଭାବୁଛ, ତାହେଲେ ତମେ ତାଙ୍କୁ କ୍ଷମା କରିଦିଅନ୍ତୁ। ସେ ଯଦି ଶୁଣିବେ, ଆପଣ ପ୍ରସନ୍ନ ହେଲେ, ତାହେଲେ ସେ ସୁଖୀ ହେଇଯିବେ। ତାହେଲେ ରାଧାରାଣୀ କହୁଛନ୍ତି, ବିଜୟ ସଖ ସଖୀନାଂ ଗୀୟତାଂ ତତ ପ୍ରସଙ୍ଗ। କହୁଛନ୍ତି, ହେ ଆରେ ସଖୀ, ଆରେ ସିଏ ତ ପରମ ସୁଖୀ। ବିଜୟ ସଖେ ସଖୀନାମ, ସବୁବେଳେ ସେ ବିଜୟୀ। କାମ ଯୁଦ୍ଧରେ ସେ ସବୁବେଳେ ବିଜୟ ଲାଭ କରନ୍ତି, ଅନ୍ୟକୁ ଆକର୍ଷଣ କରନ୍ତି, ଅନ୍ୟମାନଙ୍କର ପରାଣ ନିଅନ୍ତି, ଅନ୍ୟକୁ ଦୁଃଖ ସମୁଦ୍ରରେ ବିରହରେ ଭସେଇ ଦେଇ ନିଜେ କିନ୍ତୁ ସୁଖରେ ରହିବା ବ୍ୟକ୍ତି ବିଶେଷ ତୋର ସ୍ୱାମୀ। ହେ ଭ୍ରମର, ତୁ ଏଠି କିଛି ଗାନ କରିବା ଦରକାର ନାହିଁ, ଏଠୁ ପଳେଇ ଯା। ଗାନ କରିବାର ଅଛି ତ ତୋର ମଥୁରା ନଗରୀରେ ଯାଇ ମଥୁରା ନାରୀମାନଙ୍କର ସମ୍ମୁଖରେ ଗାନ କର। ଇଏ କଥା ଶ୍ରବଣ କରିବା ପରେ ଆଉ ଗୋଟିଏ କଥା କହୁଛନ୍ତି ଯେ ଶୁଣ ଭ୍ରମର, ତୋର ସଖା ତୋର ସ୍ୱାମୀଙ୍କର ଯେଉଁ ନିର୍ଦ୍ଦୟ ଭାବ, ଉପରଟା ତ ବହୁତ ମନ ମନୋହର, ଉପରର ରୂପଟା ବଡ଼ ସୁନ୍ଦର, ବିଜୁଳି ଭଳି ଚମକୁଥାନ୍ତି, କିନ୍ତୁ ଭିତରେ ନିର୍ଦ୍ଦୟତାର ତେଜ ମଧ୍ୟ ସେତିକି। ନିର୍ଦ୍ଦୟ ହୃଦୟ କେମିତି? ଉଦ୍ଧବ ସ୍ତମ୍ଭୀଭୂତ ହେଇ ଦେଖୁଛନ୍ତି। ରାଧାରାଣୀ ଆଉ ଗୋଟିଏ ଶ୍ଲୋକରେ ବ୍ୟାଖ୍ୟା କରୁଛନ୍ତି, ମୃଗୟରିବ କପୀନ୍ଦ୍ରଂ ବିବ୍ୟଧେ ଲୁବ୍ଧ ଧର୍ମା ସ୍ତ୍ରିୟମକୃତ ବିରୂପା ସ୍ତ୍ରୀଜିତ କାମାୟନଂ ବଲିମପି ବଲିମନ୍ତ୍ରଂ ବେଷ୍ଟୟାଦ୍ୟଭକ୍ଷ୍ୟ ଭଜତ୍ ସ୍ତଦଳମସିତ ସଖ୍ୟୈ ଦ୍ୟୁସ୍ତ୍ୟଜଂ ତତ୍ କଥାର୍ଥ। ହେ ଉଦ୍ଧବ, ହେ ଭ୍ରମର, ଯଦି ଭ୍ରମର ଉପରେ କହନ୍ତି ଯେ ମୋର ଠାକୁରଜୀ, ମୋର ସ୍ୱାମୀ ଅତି କୋମଳମତି, ସେ କୃଷ୍ଣକୁ ତମେ, ସେ କୃଷ୍ଣ ତମକୁ ହିଁ ଧ୍ୟାନ କରୁଛନ୍ତି, ମଥୁରାରେ ଥିଲେ ମଧ୍ୟ ତମ ପାଇଁ ସନ୍ଦେଶ ପଠେଇଛନ୍ତି, ତମେ ତାଙ୍କୁ ଏତେ ନିର୍ଦ୍ଦୟ ବୋଲି କାହିଁ କହୁଛ? ରାଧାରାଣୀ କହୁଛନ୍ତି, ଦେଖ ଭ୍ରମର, ସିଏ କେବଳ ଏଇ ଜନ୍ମରେ ନିର୍ଦ୍ଦୟ ନୁହଁ, ଆମେ ପୌର୍ଣ୍ଣମାସୀ ଦେବୀ ଠାରୁ ଶୁଣିଛୁ ସିଏ ସବୁ ଜନ୍ମରେ ନିର୍ଦ୍ଦୟ। ଏବେ ସିନା କ୍ଷତ୍ରିୟ, ଏବେ ବୈଶ୍ୟ କୂଳରେ ଜନ୍ମ ହେଇଛି ବୋଲି ନିର୍ଦ୍ଦୟ ତା ନୁହଁ, କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲେ ସିଏ ରାମ ରୂପରେ। ମୃଗୟ ରିବ କପୀନ୍ଦ୍ର ବିବ୍ୟଧେ ଲୁବ୍ଧ ଧର୍ମା, କ୍ଷତ୍ରିୟ କୂଳରେ ଜନ୍ମ ହେଲେ ମଧ୍ୟ ବ୍ୟାଧ ଧର୍ମକୁ ଆଚରଣ କଲେ। ଗୋଟେ ବାଳି ବାନର ମାଙ୍କଡ଼ ତାଙ୍କର କିଛି ଦୋଷ କରିନଥିଲା, ତାଙ୍କୁ ପୁଣି ଲୁଚିକି ମାରିଲେ। ବ୍ୟାଧ କି ନାହିଁ ବାଳି ନିଜେ ମଧ୍ୟ କହିଛି। ଆଉ ତୋର ସ୍ୱାମୀର କଥା କ'ଣ ଗୁଣ କୀର୍ତ୍ତନ କରିବି, ସେ ଏତେ ନିର୍ଦ୍ଦୟ ଯେ ଲୁବ୍ଧ ଧର୍ମା, ପୁଣି ବ୍ୟାଧ ମଧ୍ୟ ନୁହଁ, ବ୍ୟାଧର ଧର୍ମକୁ ମଧ୍ୟ ତ୍ୟାଗ କରିକି ମାରିଛନ୍ତି। କାରଣ ବ୍ୟାଧ କେବେ ହେଲେ ଜଙ୍ଗଲରେ ମାଙ୍କଡ଼କୁ କେବେ ମାରେନି, କାରଣ ମାଙ୍କଡ଼ ମାଂସ କିଏ ଖାଇବେନି ଆଉ ବିକିଲେ ମଧ୍ୟ କିଏ ନେବେନି। ସେ ବୋଧିଲେ କବାଳିକି ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ, ଉଦ୍ଧବ କହିବଟି ଗୋପୀନାଥଙ୍କୁ।
କହିବଟି ଗୋପୀନାଥଙ୍କୁ।
କର ପଲ୍ଲବ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ, ଉଦ୍ଧବ କହିବଟି ଗୋପୀନାଥଙ୍କୁ।
କହିବଟି ଗୋପୀନାଥଙ୍କୁ।
କହିଲେ ସିଏ ବ୍ୟାଧ ଧର୍ମକୁ ମଧ୍ୟ ଲିଭେଇ ନାହାନ୍ତି, କାରଣ ବ୍ୟାଧ କେବେ ମାଙ୍କଡ଼ ମାରେନି, କିନ୍ତୁ ହେ ଉଦ୍ଧବ, ତୁମର ସ୍ୱାମୀ ମାଙ୍କଡ଼ ମାରିଲେ, ଶରୀର ଶବର ଧର୍ମକୁ ମଧ୍ୟ ତ୍ୟାଗ କରିଦେଲେ। କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲେ ସିନା, କିନ୍ତୁ ନିର୍ଦ୍ଦୟ ହୃଦୟ, ସେ କଥା ଛାଡ଼। ସୂର୍ପଣଖା ଗୋଟେ ନାରୀ, ଅନିନ୍ଦ୍ୟ ସୁନ୍ଦର ରୂପ ତାଙ୍କର, ତାଙ୍କର ରୂପକୁ ଦେଖି କିଏ ବା ମୋହିତ ନ ହେବ। ଜଙ୍ଗଲରେ ବୁଲୁଥିବା ଅବସ୍ଥାରେ ଗୋଟେ ନାରୀ ଯଦି ଆସିଲା, ତାକୁ ତମେ ବିବାହ ନ କରିଲ ନାହିଁ, ତାର ନାକ କାନ କାଟିଦେଇ ବିଦ୍ରୂପ କରିଦେଇ ନିଜେ ତ ଗ୍ରହଣ କରିଲେନି, ଆଉ କାହାର ମଧ୍ୟ ଗ୍ରହଣ ଯୋଗ୍ୟ ମଧ୍ୟ ରଖିଲେନି।